ଏହି ପୁସ୍ତକ ମେଳାର ଉଦ୍ଦେଶ୍ୟ ହେଲା ପାଠକ, ପ୍ରକାଶକ ଏବଂ ଲେଖକ ଏଇ ତିନି ଜଣଙ୍କର ମିଳନ ସ୍ଥଳ।
ସେତେବେଳେ ପ୍ରଥମରେ କଲେଜରେ ପଢ଼ିଲା ବେଳେ କବିତା 1962 ବାହାରିଥିଲା। ସେତେବେଳେ ତେଣୁ ପଢ଼ିଥିଲି ଆମେମାନେ, ତାକୁ ଚମତ୍କୃତ ଶବ୍ଦ ବି ଲାଗିବନି।
ଏଠି ଏମାନେ ଏକାଠି ହେବେ ଏବଂ ନିଜ ପରସ୍ପର ସହିତ ଭାବ ବିନିମୟ କରିବେ।
ସେ ଶବ୍ଦମାନେ ତା ପୂର୍ବରୁ ଗୁରୁ ମହାନ୍ତିମାନଙ୍କ କବିତା ରାଧାଙ୍କ ରାୟ ଦେଇ ଆମେ ରହିଯାଇଥିଲୁ।
ପ୍ରକାଶକ ତାର ସମସ୍ୟା କହିବ, ଲେଖକ ତା ସମସ୍ୟା କହିବ, ପାଠକ ତା ସମସ୍ୟା କହିବ ଏବଂ ତାର ସମାଧାନ ହେବ।
କିନ୍ତୁ ଓଡ଼ିଆ କବିତା କ୍ଷେତ୍ରରେ ନିଜ ଋତୁ ସେ ଅବନା କବିତା ପରି ଧାନର କିଆରି ନୀଳର ମାତ୍ରା ବାଗ ସାଜାଇଅଛି ଭାଜି ଚମତ୍କାର ଲାଗେ ଆଜି ଏଇ ମୁଦ୍ରା ଦୋଷ ସମତର ଶୁଆ ସମତଳ ଶୁଆପର ଭୂମଣ୍ଡଳ ଆଜି।
ଇଣ୍ଟରନେଟ୍ ଯୁଗରେ ପୁସ୍ତକ ମେଳା, ପୁସ୍ତକ ବିକ୍ରି ହେବ, ବହି ବିକ୍ରି ହେବ, ବହି ଲେଖା ହେବ, ଏଇଟା ନିଶ୍ଚିତ। କାରଣ ଇଣ୍ଟରନେଟ୍ରେ ଆପଣ କେବଳ ଡାଟା ପାଇବେ, ରିଫରେନ୍ସ ପାଇବେ ବା କିଛି ଇନଫର୍ମେସନ୍ ଦରକାର ହେଉଛି ତାର ସେଇଠୁ ପାଇବେ।
ଏଇଭଳିଆ ଇମେଜେସ୍, ଚିତ୍ରକଳ୍ପ, ତାପରେ ଯେଉଁ ଅବନା କବିତା, ଏସବୁ ମିଶିକରି ଆମ ଭିତରେ ଏମିତି ଅଦ୍ଭୁତ ଚମକ ଆଣିଥିଲା।
କିନ୍ତୁ ଗପ, କବିତା, ଉପନ୍ୟାସ ଆପଣ ଇଣ୍ଟରନେଟ୍ରେ ପଢ଼ିପାରିବେ ନାହିଁ, ପଢ଼ିବାକୁ ମଜା ଲାଗିବନି। ଆପଣ ବହି ଧରିକି ଲିଜରଲି ପଢ଼ିବା ତାର ଯେମିତି ଗୋଟେ ଚାର୍ମ ଅଛି, ଯେମିତି ଗୋଟେ ଆଗ୍ରହ ଲାଗିବ, ସେମିତି ନେଟ୍ରେ କେବେ ହେଲେ ସେଇଟା ହେବା ସମ୍ଭବ ନୁହଁ।
ସେଇ ସମୟରେ ବାରମ୍ବାର ପଢ଼ିଥିଲି ସେ କବିତା, ଏପର୍ଯ୍ୟନ୍ତ ସବୁ ମନେ ଅଛି।
ତେଣୁ ଇଏ ଦୁଇଟା ଅଲଗା ଅଲଗା ଜିନିଷ।
ତା ପରେ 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 ତାଙ୍କର ଯେଉଁ କବିତା ପଢ଼ିଲା ବେଳେ ମନେ ହେଉଥିଲା, ଇଏ ତ କାବ୍ୟଗୁରୁ, ଆମର ଓଡ଼ିଆ ଆଧୁନିକ କବିତାର ଜନକ, ସିଏ ହିଁ ସବୁ ଭାଙ୍ଗିଲେ ସବୁ।
ନେଟ୍ରେ ଯାହା ଇନଫର୍ମେସନ୍, ଯାହା ସାହିତ୍ୟ, ଲିଟରେଚର୍ ଯାହା ମିଳିବା କଥା ମିଳିବ, ଆଉ ବହିରେ ଯାହା ମିଳିବା କଥା ମିଳିବ, ପୁରା ଅଲଗା ଅଲଗା ଜିନିଷ।
ଦୀର୍ଘ 34 ବର୍ଷ ଧରି ଭୁବନେଶ୍ୱର ପୁସ୍ତକ ମେଳାର ଏ ଯାତ୍ରା ଯଦିଓ ସଂଘର୍ଷପୂର୍ଣ୍ଣ, କିନ୍ତୁ ଇଏ ଗୋଟେ ବଡ଼ ପ୍ଲାଟଫର୍ମ ପୁସ୍ତକ ପ୍ରକାଶକ, ସାହିତ୍ୟିକ, ବୁଦ୍ଧିଜୀବୀଙ୍କ ପାଇଁ। କାରଣ ଏକକାଳୀନ ସବୁ ପ୍ରକାର ଏବଂ ସବୁ ବର୍ଗର ପୁସ୍ତକ ଏଠି ଲୋକଙ୍କ ପାଇଁ ଆଭେଲେବୁଲ୍ ହୁଏ। ସମାଜର ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜେସ୍ ଆସିଛି, ଯେଉଁ ବିଶାଳ ପରିବର୍ତ୍ତନ ହେଉଛି, ଇ ବୁକ୍ସ, ମଲ୍ଟିମିଡ଼ିଆ, ଡିଜିଟାଲ, ଯେଉଁ ସବୁ କ୍ରମବିକାଶ ଆସିଛି ମୁଦ୍ରିତ ଏବଂ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ, ମୁଁ କିନ୍ତୁ କହିବି ବୁଢ଼ା ଶଙ୍ଖାରୀର ଯେଉଁ ଆତ୍ମକାହାଣୀ, ଯେଉଁଥିରେ ଓଡ଼ିଆ ଜାତିର ଜୀବନ ଜଞ୍ଜାଳର ଯେଉଁ ଚିତ୍ର ରହିଛି, ସେ ଜଞ୍ଜାଳ ଜୀବନର ଚିତ୍ର ଯଦି ଆଜିର ଯୁବପିଢ଼ି ପାଖରେ ନ ପହଞ୍ଚିବ, ତେବେ ଆମେ ଆମର ସମାଜକୁ, ଆମର ସମାଜର ପ୍ରକୃତ ପ୍ରତିଛବିକୁ ଠିକ୍ ଭାବରେ ଉପସ୍ଥାପନ କରିପାରିବା ନାହିଁ।